ହାତରେ ବହି, ମନରେ ଉତ୍ସାହ। ପିଲା ନାଚୁଛନ୍ତି, ସାର୍ ବି ନାଚୁଛନ୍ତି। ଶିକ୍ଷକଙ୍କ ତାଳେ ତାଳେ ଅଭିନୟ କରୁଛନ୍ତି ଛାତ୍ରଛାତ୍ରୀ। ଗୀତ ଗାଇ ଗାଇ ଚାଲିଛି ପାଠପଢ଼ା। ଏକଦମ ଭିନ୍ନ ଢଙ୍ଗରେ ଚାଲିଥିବା ଏ ଶିକ୍ଷାଦାନ ଯାଜପୁର ଜିଲ୍ଲା ଦରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ମଜାଦାର ପ୍ରଣାଳୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଇଂରାଜୀ ଶିକ୍ଷକ ଉପେନ୍ଦ୍ର କୁମାର ଜେନା, ଯାହାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। ଏଭଳି ସହଜ ଓ ଆକର୍ଷଣୀୟ ଭାବେ ଶିକ୍ଷାଦାନକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରଶଂସା କରିଛନ୍ତି।
ଆମେ ଅପେକ୍ଷା କରିଥାଉ କି କେତେବେଳେ ଆମେ ଆମ କ୍ଲାସ୍କୁ ଉପେନ୍ଦ୍ର ସାର୍ ଆସିବେ ଆଉ ସେଇ ପାଠ ପଢ଼ା ହେବ, ଆଉ ଆକ୍ସନ୍ ସହିତ, ଡ୍ୟାନ୍ସ ସହିତ ସେଇ ଆକ୍ସନ୍ ଗୁଡ଼ିକ ସବୁ ଆମେ ଅପେକ୍ଷା କରିଥାଉ। ସେତେବେଳେ ବହୁତ ମଜା ଲାଗେ ବି ଆମକୁ।
ସିଏ ଆମ ସାଙ୍ଗରେ ବହୁତ ସାଙ୍ଗ ରକମ ମିଶି ଭଲ ଭାବରେ ପାଠ ପଢ଼ାନ୍ତି ଓ କମ୍ ସମୟରେ ସବୁ ମନେ ରହିଯାଇଥାଏ ଓ ସେମାନେ ସବୁ ଛୁଆଙ୍କୁ ଏହିପରି ସାର୍ ମିଳିଲେ ଆମ ଦେଶର ଉନ୍ନତି ହେବ ଓ ସବୁ ଭଲ ମଣିଷ ହେବେ।
2005 ମସିହାରୁ ଶିକ୍ଷାଦାନ କରୁଛନ୍ତି ଉପେନ୍ଦ୍ର। ନାଟକ ମାଧ୍ୟମରେ ପାଠ ପଢ଼ାଇବାକୁ ସେ ଗୁରୁତ୍ୱ ଦେଉଛନ୍ତି। ଏଭଳି ନିଆରା ଭାବେ ପଢ଼ାଇବା ଦ୍ୱାରା ପିଲାମାନେ ସହଜରେ ପାଠ ମନେ ରଖିବା ସହିତ ସେମାନଙ୍କର କଳାତ୍ମକ ପ୍ରତିଭା ବିକଶିତ ମଧ୍ୟ ହେଉଛି। ଜଣେ ଶିକ୍ଷକ ସହିତ କଳା କ୍ଷେତ୍ରରେ ବେଶ୍ ରୁଚି ରଖିଛନ୍ତି ଉପେନ୍ଦ୍ର। ବିଭିନ୍ନ ସାମାଜିକ ନାଟକରେ ସେ ଅଭିନୟ କରିଛନ୍ତି। ଯାଜପୁର ନାଟ୍ୟ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ଉପସଭାପତି ଭାବେ ସେ କାର୍ଯ୍ୟ କରୁଛନ୍ତି।
ମୁଁ କଳାକୁ ଭାରି ଭଲ ପାଏ। ସେ କଳାକାର ଜୀବନ ଭିତରେ ମୁଁ ଯେତେବେଳେ ଶିକ୍ଷକତା କରୁଛି, ସେ କଳାକୁ ମଧ୍ୟ ମୁଁ ଇମ୍ପ୍ଲିମେଣ୍ଟେସନ୍ କରେ କ୍ଲାସରୁମ୍ ସିଚୁଏସନ୍ରେ, ଯଦ୍ୱାରା କି ପିଲାମାନଙ୍କର ଆକର୍ଷଣ, ସେ କଳା ମାଧ୍ୟମରେ ଯେତେବେଳେ ଶିକ୍ଷା ଦିଏ, ପିଲାମାନଙ୍କର ଆକର୍ଷଣ ବହୁତ ବଢ଼ିଥାଏ ଏବଂ ପିଲାମାନେ ମୋତେ ସହଜ ଏବଂ ସରଳ ଭାବରେ ତାଙ୍କର ଟପିକ୍ଟା ବୋଧଗମ୍ୟ ହୁଏ ଏବଂ ସେମାନେ ବୁଝିଯାଆନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ପରୀକ୍ଷାରେ ଭଲ କରନ୍ତି।
ସେଇ ଢଙ୍ଗରେ ହିଁ ପାଠ ପଢ଼େଇଲେ ପିଲାମାନଙ୍କର ଯେଉଁ ପଢ଼ାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦଟା ସେ ଉପଭୋଗ କରିପାରିବେ। ତେଣୁ ଇଂଲିଶ ପ୍ରତି ଯେଉଁ ଭୟ ଥାଏ, ସେ ଭୟଟା ଦୂର ହେଇଯାଏ। ଏ ସାର୍ଙ୍କୁ ଇଂଲିଶ ପାଇଁ କେହି ଭୟ କରନ୍ତି ନା ପାଠପଢ଼ାରେ। ଇଂଲିଶ ପ୍ରତି ଯେଉଁ ଭୟ ତାଙ୍କର ସେମାନଙ୍କର ଥାଏ, ସାର୍ଙ୍କୁ ଦେଖିଲେ ତାଙ୍କର ସେ ଭୟଟା ଆସେ ନାହିଁ।
ନିଆରା ଶିକ୍ଷାଦାନ ପ୍ରଣାଳୀ ପାଇଁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ ହୋଇଛନ୍ତି ଉପେନ୍ଦ୍ର। ଆଗାମୀ ଦିନରେ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀରେ ପାଠ ପଢ଼ିବେ ବୋଲି ସେ କହିଛନ୍ତି। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।